ଡ୍ୟୁଟିରୁ ଆସି ସାରିଲିଣି, ଏବେ ମୁଣ୍ଡ କୁଣ୍ଡେଇବା ଟିକେ। ମାନେ ବହୁତ ଦିନରୁ ସଫା କରିଥିଲି ରବିବାର, ତ ଆଉ ସଫା କରିନି। କାଲି ରବିବାର ଛୁଟି ଅଛି, କାଲି ସଫା କରିବି। ତ ଆଉ କ'ଣ, ଏବେ ପାଉଡ଼ର ଫାଉଡ଼ର ଲଗେଇବି ଟିକେ।
Anya mendo. Anya mendo.
ଦେଖିପାରୁଥିବେ, ବର୍ତ୍ତମାନ ସବୁ ମାନେ କାଜଲ ଲଗେଇଦେଲି। ତାପରେ ଆଉ ସିନ୍ଦୁରଟା ବାକି ରହିଛି, ସିନ୍ଦୁର ଲଗେଇଦେବା। ଆଉ ଆଇବ୍ରୋଟା ବାକି ଅଛି। ତ ବର୍ତ୍ତମାନ ସରିଗଲା। ତ ଦେଖିପାରୁଥିବେ, ସଜ ପୁରା ସରିଗଲା। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟକି ଜଣାଇବେ। ଏମିତି ଖାଲି ହିଁ ଡ୍ୟୁଟି ଯାଇଥାଉ, କାହିଁକିନା ଚୁଡ଼ି ଆଉ ସବୁ ଖୋଲିକି। ତ ଏବେ କାଲି ଛୁଟି ଅଛି, ଆଉ କ'ଣ କହିବି, ଚାଲନ୍ତୁ, ମୁଁ ତ ସଜ ହେଇସାରିଲି। ବର୍ତ୍ତମାନ କାଲି ଛୁଟି ଅଛି, କାଲି ମୁଁ କାଲି ଭିଡ଼ିଓ କରିବି। ତ ଚାଲନ୍ତୁ, ଆଉ କ'ଣ କହିବି? ତ ରେବତୀ କହୁଛି କେତେ ସ୍ଲୋରେ କହୁଛି, ଆଉ ଟିକେ କୁହ। ତ କ'ଣ କହିବି, ସବୁ ତ ରେଡ଼ି ହେଇସାରିଲି। ଏବେ ପୁଣି କୁଆଡ଼େ ଯାଉଛ ତମେ? ତ ଏବେ ବର୍ତ୍ତମାନ ଚୁଟି ଗୁଡ଼ା ମୁଁ ଯେତେ ଛୁଟି ରଖିଥିଲି ନା, ଘରକୁ ନେଇକି ଯାଇଥିଲି, ବେଲା 4ଟା କି ହେଲା। ତ ମୁଁ ଆଉ ତ ଚୁଟି ଗୁଡ଼ା ମୁଁ ୱେଷ୍ଟ କରେନି, ତ ସବୁ ଘରକୁ ନେଇକି ଯାଏ। ଦେଖିପାରୁଥିବେ ମୋର କେମିତି ରଣ ପଡ଼ିଛି। ଏମିତି ଶୋଇବା ଜାଗାରେ ମୁଁ ରଣ କରିକି ଶୋଇପଡ଼େ। ଇଏ ମୋ ବ୍ୟାଗ୍, ଉପରେ ବି ବ୍ୟାଗ୍ ରହିଛି, ଦେଖିପାରୁଥିବେ। ତ ଫାଇନାଲି ଏଠି ମୁଁ ବସିଛି। ଆଉ ପ୍ଲିଜ୍ ଯିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯାହା ଫଳରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅତି ଶୀଘ୍ର ପାଇପାରିବେ। ଆଉ ମୁଁ ତ ସଜ ହେଲି, ଆସିକିନା ଗାଧେଇ ସାରିକି ସଜ ହେଇଗଲି। ସଜ ହେଇକିରି ବର୍ତ୍ତମାନ ଏବେ ମୁଁ ଇନଷ୍ଟା ଭିଡ଼ିଓ ଗୋଟେ କେତେ ବନେଇବି। ତ କାଲି ଛୁଟି, ଆଜି କାଲି ଛୁଟି ଅଛି। ଟିକେ ଆପଣମାନଙ୍କୁ କବାଟଟା ଥିଲା, ସେଥିପାଇଁକା ମୁଁ କବାଟ ବନ୍ଦ କରିଦେଲି। ତ ଫାଇନାଲି ମୋର କ'ଣ କହିବାର, ମୁଁ ତ ଯେଉଁ କଥା କହିଥିଲି, ମାନେ ପୂଜା ସବୁ କାମ, ପୂଜା ବି ସରିଗଲା। ଯେଉଁ ଆମର ଘରେ ଥିଲା ପୂଜାଟା କାମ ସରିଗଲା। ତ ମୁଁ ଫୋନ୍ କରିଥିଲି ଏବେ ଘରକୁ, ତ ଫୋନ୍ ଉଠେଇଲେନି, ସୁଇଚ୍ ଅଫ୍ ଅଛି। ଚାର୍ଜ ବସେଇଲେ ନା ନାହିଁ କେଜାଣି, ବୋଉ ଜାଣିନି ନା ମୋବାଇଲ ଧରି। ତ ହେଲେ ବି ଛାଡ଼ିକିନା ଭାଇ ଭାଉଜ ପଳେଇଥିଲେ ଗାଁକୁ ତାଙ୍କର, ତ ଆସିଛନ୍ତି ନା ନାହିଁ ମୁଁ ଜାଣିନି, ଫୋନ୍ କଲେ ଜଣାପଡ଼ିବ। ଫୋନ୍ କନି। ତ ବୋଉ ପାଖରେ ଯେଉଁ ଫୋନ୍ଟା ଥିଲା, ସେଇଟାକୁ ହିଁ ଫୋନ୍ କରିଥିଲି। ତ ବୋଉ ମାନେ ରିସିଭ୍ କରୁନି, ମାନେ ସୁଇଚ୍ ଅଫ୍ ହେଇଯାଇଛି। ସେ ବସେଇଛି ନା ନାହିଁ ଚାର୍ଜ ମୁଁ ଜାଣିନି। ତ ଫାଇନାଲି କାଲି ତ ଛୁଟି ଅଛି, କାଲି ପୁରା କଣ୍ଟିନ୍ୟୁ ଭିଡ଼ିଓ ମୁଁ ଛାଡ଼ିବି। ମାନେ କଣ୍ଟିନ୍ୟୁ କ'ଣ, ମୁଁ ଉଠିକି ଯାହା ଯାହା କରିବି ମୁଁ ସେଇଟା ହିଁ ଛାଡ଼ିବି। ଆଉ ଏଠି ତ ସେମିତି ମାନେ ଘରେ ଯେମିତି ମୁଁ ବ୍ଲଗ୍ କରିପାରେ, ଏଠି କରିହେଉନି, କାହିଁକି ନା ଡ୍ୟୁଟି ଯାଉଛି, ଡ୍ୟୁଟି ଆସିକି କାମ ଚାଲିଛି। ତ ମୁଁ ଏଇଠି କ'ଣ ରୋଷେଇ କରିବି, କ'ଣ କ'ଣ ଯେ ଏଗୁଡ଼ା ମୁଁ ତୁମକୁ ଛାଡ଼ିବି ଆଉ ଆପଣମାନେ ଦେଖିବେ। ତ ମୁଁ ଛୋଟ ଛୋଟ ଭିଡ଼ିଓ ଡାଲି ଦେଉଛି। ତ ଆପଣମାନଙ୍କୁ ପ୍ଲିଜ୍ ମୋ ରିକ୍ୱେଷ୍ଟ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିନିଅନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓ ମାନେ ସମସ୍ତେ ଦେଖିପାରିବେ, ଆପଣମାନେ ବି ଦେଖିପାରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ମାନେ ବି ଦେଖିପାରିବେ। ତ ଫାଇନାଲି ଏବେ ମୁଁ ତ ଜାଣିଥିବେ, କାଲି ଜେରକ୍ସ କରି ସବୁ ଆଣିଛି। ଆପଣମାନଙ୍କୁ ଫଟୋ ଦେଖେଇ ଦେଇଛି। କେମିତି ଫଟୋ ଦେଖେଇବି କ'ଣ, ମୁଁ ତ ନିଜେ ଫଟୋ। ହଁ, ତ ଜେରକ୍ସ ସବୁ ଆଣିଥିଲି, ହେଲେ ସମୀର କହିଲେ କଟିଯିବ, ତୁ ତ କମ୍ପାନୀ ସିଫ୍ଟ ହେଇନି, ଏବେ କ'ଣ ପାଇଁ ତୁ ଗେଟ୍ ମାନେ ବସ୍ ପାସ୍ କରିବୁ, ପରେ ଯାଇସାରୁ କମ୍ପାନୀ, ତ କମ୍ପାନୀ ଯାଇସାରିଲା ପରେ ଗେଟ୍ ପାସ୍ କରିବୁ ବୋଲେ କହିଲେ। ତ ମୁଁ ଛାଡ଼ିଦେଲି। ତ ହଉ, ଠିକ୍ ଅଛି, ଏବେ କରିବିନି, ନହେଲେ 300 ଟଙ୍କା ନେଇଥାନ୍ତା 2 ମାସ ପାଇଁ। ତ ମୁଁ କହିଲି ହଉ, ଯାଇସାରୁ, ତାପରେ ମୁଁ ବନେଇବି ବୋଲି କହିଲି। ଆଉ ଆମେ ତ ମାସେ ହେଇଗଲାନି ଆସିବାର, ମାସେ ହେଇଯିବ 1 ତାରିଖକୁ ମାସେ ହେବ ହେଇନି। ତ ଚାଲନ୍ତୁ, ଆଉ ଏବେ ବି ଯାହା ବି ଆମେ ବସ୍ରେ ଆସିଲୁ, ଖର୍ଚ୍ଚ 5000। ଆମେ ଯଦି 5000 ଦୁଇ ଜଣ ଆସିପାରିଥାନ୍ତୁ ଟ୍ରେନରେ ବହୁତ ଭଲରେ ଆମେ, କାହିଁକି ନା ବସ୍ରେ ଆସିଲୁ ବୋଲି 5 5 ହଜାର କାଟି ହେବ, ତ 10,000 କଟିଂ ହେଇଯିବ। ବସ୍ରେ ଆସିଲୁ ଏଇଠିକୁ, ମାନେ ଭୁବନେଶ୍ୱରରୁ ନାଇଁ, କରଞ୍ଜିଆରୁ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ହେଉଛି ବିଶାଖାପାଟଣା, ବିଶାଖାପାଟଣା ବାଙ୍ଗଲୋର। ତ 5000 କଟିଂ କରୁଛି। ଖାଇବା ପଇସାଟା ଆମ ନିଜର ଆଣିଥିଲୁ, ତ ହେଲେ ବି କଟିଂ ହେବ ନା କ'ଣ, ମୁଁ ଆସିଲେ ସାର୍ କଥା ହେବି ପେମେଣ୍ଟ ଦିନ। ତ ସେଠୁ ଆଗରୁ ବି ମୁଁ ଡ୍ୟୁଟି କରିଥିଲି, 11ଟା ଡ୍ୟୁଟି କରିଥିଲି, ସେଠୁ କାଟ କହିବି। ଯଦି ନାଇଁ କହିବେ, ମୁଁ କହିବି ନେକ୍ସଟ ମାସ ସାର୍, ଯେଉଁ ବଡ଼ ସାର୍ ସେମାନେ ଆସିଲେ ସେମାନେ କାଟିବେ, ଥାଉ ମୁଁ କାଟୁନି, ଏମିତି ପଇସା ଦିଅ। ସେମାନେ ମୋତେ କହିଲେ ଯେ କାମ କରିବୁ ବୋଲିକି, ଆଉ କ'ଣ ପାଇଁ ଏବେ ଏମିତି କରୁଛନ୍ତି କହିବି। ତ ମୁଁ ଆଜି ସମୀର କହୁଥିଲେ ସେମିତି କହିବୁ ବୋଲି କହୁଥିଲେ। ତ ଠିକ୍ ଅଛି, ଆଉ କ'ଣ କରିବି, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ 7ଟା ହେଇଗଲାଣି। ତ 7ଟା ହେଇଗଲାଣି, ଆଉ କ'ଣ, ଆଉ ହଁ, ଏବେ ତ ବର୍ଷା ବହୁତ, ଗାଁରେ ଏତେ ବର୍ଷା ଯେ ବଢ଼ି ହେଇଯାଇଛି। ମୋ ବୋଉ କହୁଥିଲେ ବହୁତ ବଢ଼ି ହେଇଯାଇଛି। ଚାଲନ୍ତୁ, ଆଉ ଏତିକିରେ ଭିଡ଼ିଓ ରଖୁଛି। ଦେଖା ହେବା କାଲି, କାଲି ସକାଳୁ ଗୁଡ଼୍ ମର୍ଣ୍ଣିଂରେ ଦେଖା ହେବା। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ବନ୍ଦେ ମାତରମ୍।